ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ 100ରୁ ଉର୍ଦ୍ଧ୍ୱ ଲୋକେ। 100ରୁ ଉର୍ଦ୍ଧ୍ୱ ଲୋକେ ଫସି ରହିଲେ ରେଲବାଇ ଫାଟକ ମଝିରେ। ଏଭଳି ଏକ ଅଭାବନୀୟ ଘଟଣାଟି ଘଟିଛି ଭଦ୍ରକ ରେଳ ଫାଟକରେ। ସୂଚନା ଅନୁଯାୟୀ, ଭଦ୍ରକ ରେଳ ଷ୍ଟେସନ ବାମ ପଟେ ଥିବା 119 ନମ୍ବର ଫାଟକ ନିକଟରେ ଘଟିଛି ଏହିପରି ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି କିଛି 100ରୁ ଉର୍ଦ୍ଧ୍ୱ ଲୋକେ। ସମୟ 12 ଘଟିକା, 119 ନମ୍ବର ରେଳ ଫାଟକ ବନ୍ଦ ଥିବାରୁ ଛିଡ଼ା ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକେ। ଏକ ମାଲବାହୀ ଟ୍ରେନ୍ ପାସ୍ ହେବା ପରେ ରେଳ କର୍ମଚାରୀ ଖୋଲିଥିଲେ ଫାଟକ। ଲୋକେ ରେଳ ଧାରଣା ପାର ହେଉଥିବା ସମୟ ହଠାତ୍ ତାର ଛିଡ଼ି ପଡ଼ିଯାଇଥିଲା ଗେଟ୍ରେ। ଗେଟ୍ର ତାର ଛିଡ଼ିଯିବା ପରେ ଗେଟ୍ ଲକ୍ ହୋଇଯାଇଥିଲା, ଯାହାଫଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରେଳ ଧାରଣା ମଝିରେ ଫସି ରହିଥିଲେ 100ରୁ ଉର୍ଦ୍ଧ୍ୱ ଲୋକେ। ଏକ ଘଣ୍ଟା ପରେ ରେଳ ଫାଟକର ଜଗୁଆଳି ଓ PWI କର୍ମଚାରୀ ଆସି ରେଳ ଧାରଣା ମଝିରେ ଫସି ରହିଥିବା ଲୋକମାନଙ୍କୁ ଗେଟ୍କୁ ହାତରେ ଟେକି ଉଦ୍ଧାର କରାଯାଇଥିଲା। ତେବେ ଗେଟ୍ର ମରାମତି ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହୋଇଥିବା ବେଳେ ଏହି ଷ୍ଟେସନ ଦେଇ ଅନେକ ଯାତ୍ରୀ ବାହୀ ମାଲବାହୀ ଟ୍ରେନ୍ ଯାତାୟାତ କରିଥାନ୍ତି। ତେବେ ଏଭଳି ବେପରୁଆ ପାଇଁ ଅନେକ ଲୋକେ ଫାଟକ ମଝିରେ ଫସି ରହିଥିଲେ। ଯଦି ଟ୍ରେନ୍ ଆସିଥାନ୍ତା, ନିଶ୍ଚିନ୍ତ ଭାବେ ବାହାନଗା ଘଟଣାର ପୁନରାବୃତ୍ତି ଘଟିଥାନ୍ତା, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।